ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଉ ପୂର୍ବ ଭ୍ଲଗ୍ରେ ନିହାତି ଦେଖିଥିବେ, ପରି ଆପଣମାନଙ୍କୁ ଆମ୍ବଡ଼ା ଦେଖାଉଥିଲେ। ତ କିଛି ଜଣ ରିପ୍ଲାଏ ବି କରିଛନ୍ତି ସେଇଟାକୁ କ'ଣ କୁହାଯାଏ ଆମ୍ବଡ଼ା ବୋଲି। ଆଉ ଫାଇନାଲି କାଲି ଆକ୍ଚୁଆଲି ଆଉ ସେ ଆମ୍ବଡ଼ା ଖଟାଟା ଆଉ ବନା ହେଇନଥିଲା, ତ ଆଜି ସେଇଟାକୁ ମା ବନେଇବ। ଆଉ ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍ କେମିତି ରହିଛି।
ଏରା ପୁଣି ଉଠେଇ ଦିଆହଉଛି କି?
ଆମ୍ବଡ଼ା ଖଟା ହବ, ଚୋପା ଛଡ଼ା ସରିଲାଣି, ରେସିପି ବନା ଚାଲିଲାଣି। ତ ଫାଇନାଲି ଦେଖନ୍ତୁ, ଆମ୍ବଡ଼ାକୁ ଏବେ ହେଇସାରିଲାଣି ଖଟା। କେମିତି ଲାଗୁଛି ସାଙ୍ଗମାନେ?
ଦେଖାଯାଉଛି ତ ମତେ କେମିତି?
ଆକ୍ଚୁଆଲି ହ୍ୱାଇଟ୍ ଟିକେ ଦିଶୁଥିବ, ଯେହେତୁ ମୁଁ ଫ୍ଲାସ୍ ଲାଇଟ୍ଟା ଦେଇଛି।
ଫ୍ଲାସ୍ ଲାଇଟ୍ ଦେଇଛ?
ଆଉ ଫ୍ଲାସ୍ ଲାଇଟ୍ଟା ଅଫ୍ କରିଦେଲେ ବୋଧେ ଠିକ୍ ଲାଗିବ। ତ ଦେଖନ୍ତୁ, ଇଏ ରହିଲା ଆମ୍ବଡ଼ା ଖଟା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖୁଥିଲେ, ଅଲରେଡ଼ି ହେଇସାରିଲାଣି ଆମ୍ବଡ଼ା ଖଟା। ଆଉ ପରିଙ୍କର ରୋଷେଇ ବି ସରିଲାଣି। ଆଜି ରାତି କେତେଟାରୁ ଉଠିଛନ୍ତି, ରୋଷେଇ ବି ସାରି ସାରିଲେଣି। ଆଉ ମୁଁ ଏବେ ବାହାରିବି ଅଫିସ୍ ଫାଇନାଲି। ଆଉ ତ ଯିବା ଖାଇବା। ଆଉ ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ଆଉ ବନେଇକି ଦେଉଛନ୍ତି ଆଜି। କିନ୍ତୁ ମୁଁ ଆକ୍ଚୁଆଲି ଖାଇବିନି ଏବେ ଗରମ ଭାତ, କିନ୍ତୁ ହେଇଛି ବହୁତ ଗୁଡ଼ାଏ ଆଇଟମ୍ ଯେ ସକାଳୁ ସକାଳୁ। କିନ୍ତୁ ମୁଁ ଖାଇକି ଯିବି ପଖାଳ, କାହିଁକିନା ପଖାଳ ଦୁଇଟା ଖାଇଦେଲେ ଆଉ କାହିଁ ମୁଁ ଖାଇଲା ବେଳକୁ ଦିନ 2ଟା ହେଇଯାଉଛି। ତ ତା ପୂର୍ବରୁ ମାନେ ଏଇ ଗରମ ଭାତ ଇଚ୍ଛା ହେଉନି। ତ ଚାଲନ୍ତୁ ଦେଖାଉଛି। ଟୁଙ୍ଗୁରୁ ଟୁଙ୍ଗୁରୁ, ଏଇଟାକୁ ଦେଖ, ଏଇ ଛୋ ଜୁଡ଼ବା ଦେଖ, ଜୁଡ଼ବା ଭଉଣୀ ମାନେ।
ତମେ ମୋର ସୁଝିଦେବି।
ଆରେ କିଏ?
ଏଇ 20।
କିଏ ଆସିଛି ତ? ୟାକୁ ଦେଖ ଝିଅ।
କେତେ ହଜାର ଦରକାର ଜାଣିଛୁ ନା?
କିନ୍ତୁ ଡୁଙ୍ଗୁଛି, କଣ ଦେଖୁଛୁ?
ମାର୍ବଲ ଖାଲି 20,000।
କଣ ଦେଖୁଛୁ ଝିଅ?
ଦାଦା ଡାକିଦେଲୁ।
ସେ ଦେଖୁଛି କଣ ଏଠି ଅଛି। ଦେଖନ୍ତୁ ଜୁଡ଼ବା, ଏଇଠିକି ଏକାଠି ଠିଆ ହେଲ। ହଁ, ଏଇଠି ଜୁଡ଼ବା ଭଉଣୀ ତାଙ୍କର। ଇଏ ବଡ଼, କିନ୍ତୁ ଇଏ ଦିଶୁଛି ସାନ, ସେ ଟିକେ ଡେଙ୍ଗା ହେଇଗଲାଣି। ଆଜି ଆଉ ଗୋଟେ ଜିନିଷ ବି ହେଇଛି, ଦେଖନ୍ତୁ ଆମ ଘରେ ଚିଙ୍ଗୁଡ଼ି। ଆଉ କିଏ ବନାଉଛନ୍ତି ଦେଖନ୍ତୁ।
ବଢିଆ ଆଇଟମ ହଉଛି, ମୋର ବହୁତ ଫେଭରେଟ।
କ'ଣ କ'ଣ ଫେଭରାଇଟ୍?
ଚିଙ୍ଗୁଡ଼ି।
ତମର ଫେଭରାଇଟ୍ ଚିଙ୍ଗୁଡ଼ି ଆଉ ଆମ୍ବଡ଼ା ଖଟା।
ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍। ଫ୍ରେଣ୍ଡସ୍, କାଲି ତ ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି କି ଆମର ଆମ୍ବଡ଼ା ଖଟା ଆଜି ରୋଷେଇ ମା କରିବେ। ତ ମା ତ କାଲି କରିନାହାନ୍ତି, ଆଜି କରାହେଲା। ତ ଦେଖିଲେ ତ ଆମ୍ବଡ଼ା ଖଟା କେମିତି କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ବି ସେମିତି ସୁନ୍ଦର ଲାଗିବ ବହୁତ।
ସୁନ୍ଦର ଲାଗିବ ନା ସ୍ୱାଦ ଲାଗିବ?
ଟେଷ୍ଟି ଲାଗିବ।
ତ ଫ୍ରେଣ୍ଡସ୍, ଆଉ ମାଛ ଆକ୍ଚୁଆଲି ବଡ଼ ମାଛ ବି କିଣିଥାନ୍ତି, ହେଲେ ମା ଚିଙ୍ଗୁଡ଼ି ରଖିଦେଲା। ଆଉ ସେଥିପାଇଁ ଭଜା ଚାଲିଛି ଆମର ଚିଙ୍ଗୁଡ଼ି।
କିଏ ଖାଇବ ଚିଙ୍ଗୁଡ଼ି ମାଛ? ଜଲ୍ଦି ଆସ, ଜଲ୍ଦି ଆସ। କିଏ ଖାଇବ ଚିଙ୍ଗୁଡ଼ି ମାଛ? ଜଲ୍ଦି ଆସ, ଜଲ୍ଦି ଆସ।
କଣ?
ସେ ଖାଲି କଲର ଦେଲେ ତାର ମୋବାଇଲରେ ତାର କ'ଣ ଅଛି? ମୋବାଇଲରେ ଦେଇଦେଇଛି ନା ତାର ଏଇଟା ଟଚ୍ କଲେ ହେଇଯିବ ଯିବ। ତ ଫ୍ରେଣ୍ଡ, ସତରେ ବହୁତ ଟେଷ୍ଟି ଥିଲା ଆମ୍ବଡ଼ା ଖଟା ଆଉ ଚିଙ୍ଗୁଡ଼ି ମାଛ ବି ବହୁତ ଟେଷ୍ଟି। ପରି ବନେଇଥିଲେ ଆଉ ଆମ୍ବଡ଼ା ଖଟା ଆକ୍ଚୁଆଲି ପରି ତ ଜାଣିନଥିଲେ, କିନ୍ତୁ ମା କହିଦେଲା ପରେ ପରି ବନେଇଛନ୍ତି ଆଉ ବହୁତ ଟେଷ୍ଟି ସତରେ ହେଇଛି। ଆଉ ପରି ବି ଖାଇବେ ଆଉ ଟିକେ ପରେ। ମୁଁ କହିଲି କି ତମେ ବି ଖାଇଦିଅ, କାହିଁକି ନା ସକାଳ ଖିଆ ଖାଉନ, ପୁଣି 1 ବାଜିଲେ ଖାଉଛ। ପେଟ ଫେଟ ଏଇଭଳିଆ ଗରମ ହେଉଛି, ବେଳେବେଳେ ଗ୍ୟାଷ୍ଟ୍ରିକ୍ ବି ସମସ୍ତଙ୍କର ବାହାରି ପଡ଼ୁଛି। ତ ଆସିଗଲେ ଫାଇନାଲି ପରି ଆଉ ଟେଷ୍ଟି ଟେଷ୍ଟି ଆଇଟମ୍ ବନେଇକି ଦେଇଛନ୍ତି ସକାଳୁ, ପେଟ ପୁରା ଶାନ୍ତି ହେଇଗଲା। ତମେ ବି ଯାଅ ଖାଇଦେବ।
ହଁ, ମୁଁ ବି ଖାଇବି।
ଆଉ ଖାଇଲେ ନିହାତି ଜଣେଇବ କେମିତି ମୁଁ ବନେଇକି ଦେଇଥିଲି। ହେଲା।
ମାନେ ବଢ଼ିଆ ଲାଗୁଛି। ମୁଁ ବନେଇଲି ଯୋଉ ବାସ୍ନାରେ ବି ମୁଁ ଜାଣିପାରିଲି ନା।
ବହୁତ ବଢ଼ିଆ ହେଇଥିବ ନା? ସତରେ ବହୁତ ବଢ଼ିଆ ହେଇଛି ଆମ୍ବଡ଼ା ଖଟାଟା।
ଆଉ ଚିଙ୍ଗୁଡ଼ି ମାଛ ଭଜା।
ହଁ, ଚିଙ୍ଗୁଡ଼ି ମାଛ ଭଜା ବି ଦୁଇଟା ଯାକ ଭଲ ହେଇଛି। ତ ବାହାରିଲି। ଆଉ ମୋ ପୁଅର ତ ଏକ୍ଜାମ୍ ଆଜି ଲାଷ୍ଟ।
ଆଜି ଲାଷ୍ଟ। ଡ୍ରଇଂ।
ତାର ଆଜି ଡ୍ରଇଂ ଅଛି। ଆଉ କ'ଣ ଅଛି?
ଆଉ ଶାରୀରିକ ଆଉ ଅଛି, ମାନେ ଯୋଉ କ'ଣ ତ ମନେ ପଡୁନି, ଗୀତ ଆଉ ଶ୍ଲୋକ।
ଗୀତ ଶ୍ଲୋକ ମୋ ପୁଅ ଗାଇ ଦଉଛି ସବୁ ଯେ ଖନେଇ ଖନେଇ ଗାଉଛି ଆଉ।
ତାକୁ ଟିକେ କହିଦେଲେ ସେ
ଆଉ ଆସିଲା ପରେ ତମେ ଫାଇନାଲି ଦେଖେଇବ ପୁଅକୁ କ'ଣ କ'ଣ ତାର ଚିତ୍ର କ'ଣ ପଡ଼ୁଥିଲା, ଆଉ ତା ଶ୍ଲୋକ ବି ଗୋଟେ ମୋ ପୁଅକୁ କହିବ ଗାଇବ। ତ ଆମ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆମ ଭିଡ଼ିଓ। ଆଉ ଯେଉଁମାନେ ଦେଖୁଛନ୍ତି ବି ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ମୁଁ ବାହାରିଲି ଅଫିସ୍, ଆସିଲା ପରେ ଦେଖାହେବ। ବାକି ଟାଇମ୍ ଯେଉଁ ରହିଲା ପରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ। ରହୁଛି।
ଫାଇନାଲି ମୋ ପୁଅ ଏବେ ସ୍କୁଲରୁ ଆସିଗଲା। ଦେଖନ୍ତୁ ତା ଅବସ୍ଥା କେମିତି ହେଇଛି। ଲାଇନ୍ ତ ନାହିଁ, ଠିକ୍ ସେ ଦେଖାଯାଉଥିବ କି ନାହିଁ। ଆଜି ପୁରା ସାର୍ଟ ଖୋଲିକି ଟାଏ ଭିଡ଼ିକି ଧରିକି ଆସିଛି।
ଖୋଲିଦିଅ।
ଖୋଲିଦେବି?
ହଁ।
ହଉ, ଖୋଲିଦେବି ଯେ ତୁ ଆ ଟିକେ। ତ ଫ୍ରେଣ୍ଡସ୍, ଏବେ ମା ଆଉ ଖୁଡ଼ି ଆଉ ଚାଣ୍ଟି ଦାଦା ସମସ୍ତେ ମିଶିକି, ଆଉ ପୁଅ ବି ଯାଇଛି, ସିରିଗିଡ଼ା ଯାଇଛନ୍ତି। ଆମର ସିରିଗିଡ଼ାରେ ଜଣେ ବୋବା ଲାଗିବେ, ତାଙ୍କ ଦେହ ବହୁତ ଖରାପ। ତ ସେ ଆକ୍ଚୁଆଲି ପଡ଼ି ଯାଇଥିଲେ, ତାଙ୍କ ମୁଣ୍ଡରେ କ'ଣ ବ୍ଲଡ଼ ଜମି ଯାଇଛି। ତ ତାଙ୍କୁ ଦେଖିବା ପାଇଁ ମା, ଖୁଡ଼ି, ଦାଦା ସମସ୍ତେ ଯାଇଛନ୍ତି। ଆଉ ଘରେ ଏବେ କେହି ନାହାନ୍ତି, ମୁଁ ଏକା ହିଁ ଅଛି। ଆଉ ମା ଯାଇଛନ୍ତି, ସେ କିଛି ଖାଇନାହାନ୍ତି, ତେଣୁ ମୁଁ ବି ଖାଇନି। ସେ ଆସିଲେ ଆମେ ମିଶିକି ଖାଇବୁ। ମୁଁ ଅପେକ୍ଷା କରିଛି, ମା କେତେବେଳେ ଆସିଲେ ଆମେ ଖାଇବୁ। ପୁଅକୁ ଖୋଇଦେଇଛି, ପୁଅ ଗାଧେଇକି ତାକୁ ଖୋଇଦେଇଛି। ତ ସେ ତା ଦାଦାଙ୍କ ସାଙ୍ଗରେ ବସିକି ଗଲା, ଚାଣ୍ଟି ସାଙ୍ଗରେ ସମସ୍ତେ ଯାଇଛନ୍ତି। ବାବୁ ତ ଆମର ଅଫିସ୍ ଯାଇଛନ୍ତି। ଏବେ ଆଫ୍ଟରନୁନ୍ ହେଇଗଲାଣି, ତ ସେ ନିହାତି ଫୋନ୍ କରିବେ। ଫୋନ୍ କଲେ ପଚାରିବେ ତାଙ୍କର। ତ ମା ହେରିକା ଆସନ୍ତୁ, ଆସିଲେ ମୁଁ ଦେଖେଇବି। ଆଉ ବବାଙ୍କ ଦେହ କେମିତି ଅଛି, ଟିକେ ଭଲ ହେଲାଣି କି ନାହିଁ, ସେଇଟା ବି ମୁଁ ପଚାରିକି ଆପଣମାନଙ୍କୁ ଜଣେଇବି ତାଙ୍କ ଦେହ କେମିତି ଅଛି। ମୋ ପୁଅ ତାର ନିଜେ ନିଜେ ସକ୍ସ ଖୋଲି ଦେଉଛି। ଭଲ ପିଲା, ନିଜେ ନିଜେ ଏମିତି ଖାଇଦଉନୁ ନିଜ ହାତରେ। ଦୁଷ୍ଟ। ଦେଖିବା ପୁଅ ଖାଇଛି କି ନାହିଁ ତାର ଟିଫିନ୍ ଦେଇଥିଲି ଯେଉଁ। ଆଜି ତ ବିସ୍କୁଟ୍ ଦେଇଥିଲି, ଖାଇଛି କି ନାହିଁ କେଜାଣି। ଖାଇ ଦେଇଛି ବିସ୍କୁଟ, ପୁଅ ଖାଇ ଦେଇଛି। ବିସ୍କୁଟ ଦେଲେ ତାର ସେ କିଛି ଛାଡ଼ିକି ଆସିବନି, ସେ ସବୁ ଖାଇଦେବ ବିସ୍କୁଟ ଦେଲେ। ଆଉ ଯଦି ସୁଜି, ସିମେଇ, ଉପମା ଏଇରା ଦେବେ, ଧରିକି ଆସିବ ଘରକୁ। ଆଉ ପାଣି ବି ପିଇ ଦେଇଛି। ବୁଡ଼େଇକି ତ ବିସ୍କୁଟ ଖାଇଥିବ। ଆଉ ବାବା, ଟ୍ୱିଙ୍କଲ ଟ୍ୱିଙ୍କଲ ଗୀତଟା ଗାଇଦେଲୁ। ଭଲ କିନି, ଭଲ କିନି, ଟିକେ ବଡ଼ ପାଟିରେ।
Like it morning the sky.
ଆଉଥରେ, ଆଉଥରେ।
Johnny, Johnny, yes, Papa. Eating sugar, no, Papa. Telling lies, no, Papa. Open mouth, ha, ha, ha.
ଆଉ ଥରେ ଟ୍ୱିଙ୍କଲ ଟ୍ୱିଙ୍କଲଟା ବଡ଼ ପାଟିରେ, ଆଉଥରେ ବାବା।
Twinkle, twinkle, little star, how I wonder what you are. Up above the so high, like a diamond in the sky.
ଆଉ early to bed.
A little bird, a little light, maximum.
Makes wealthy, wealthy and wise. ତାପରେ କ'ଣ ଆଉ କ'ଣ ଶିଖିଛୁ ବାବା? One two.
One, two, buckle my shoes. Three, four, knock at the door.
5 6 4 6 7 7 8 9 10 9 10 A big fat hen.
A big fat hen.
A big fat hen.
ତାପରେ ଗାୟତ୍ରୀ ମନ୍ତ୍ର।
ଗାୟତ୍ରୀ ମନ୍ତ୍ର ଚିଲିଦି।
ନମ କରିକିନି କହିଦେ, ନମ କରିକି ହାତ ଯୋଡ଼ିକି
ବର୍ଷା ବରଣମ ଅର୍ଘ ଦେବ ସୁତି ହୋଇ ପତ୍ର ଦେ ଆର୍ ବର୍ଷା ଦଶବିଦୁହରମ ଅର୍ଘ ଦେବ ସତୀ ହୋଇ
ଆଉ କରୁଣା ସାଗର ପ୍ରଭୁ ହେ।
କରୁଣା ସାଗର, କରୁଣା ସାଗର ପ୍ରଭୁ ହେ, ଜଗତର ଠାକୁର, ନାମ ଶିଶୁ ମିନତି ସେବେ ଜଡୁଛୁ, ସେବେ ଜଡୁଛୁ କର ଦେଇଛ ଜନମ ଜଗତ ସେବା କରିବା ପାଇଁ। କବାଟରେ ଗଲେ ଆମକୁ ବାଟ ଦିଅ ବତାଇ, ତୁମରି ଜନର ଜୀବନ ଲାଗୁ ବିଷ କଲାଣି ଆମ ପକାତି ଗୁରୁ ଜଣ ଶରଣୀ ଦୁଃଖୀ ରଖି ସେବାରେ ଯାଉ ମନ ଆମର ଇଏ ସେକିଂ।
ତାପରେ?
ଇଏ ସେକେଣ୍ଡ ସୁବୁଦ୍ଧି ମାଗୁଛି ହାତ ଯୋଡ଼ି।
ଇଭିନିଂ ଫ୍ରେଣ୍ଡସ୍, ମୋ ପୁଅକୁ କ୍ଷୀର ହର୍ଲିକ୍ସ ଏବେ ଜଷ୍ଟ ପିଆଇକି ତାକୁ ତା କାଶ ପାଇଁ ମେଡ଼ିସିନ ଦେଇଦେଇଛି। ଆଉ ଏବେ ଚା ବସେଇଛି, ଚା ଅଲରେଡ଼ି ହେଇଗଲାଣି। ଆଉ ମାଆଙ୍କ ପାଇଁ ମୁଁ ଚା ନେଇ ଦେଉଛି। ତୋ ପାଇଁ ଫ୍ରୁଟି ରଖା ହେଇଛି, ତୁ ପିଇବୁ ବୋଲି।
ଫୁଟି ମୋ ପାଇଁ ରଖିଦେଇଛି?
କିଏ ରଖିଦେଇଛନ୍ତି?
ଅଜା କି ମାମୁଁ? ଅଜା କି ମାମୁଁ?
କିଏ?
ଅଜା କି ମାମୁଁ?
ଜେଜି, ଜେଜି।
ଜେଜି କୋଉଠୁ ଆଣିଲା?
ଯୋଉ ଆସିନଥିଲେ କି, ଯୋଉ ବଟ ଦାଦା, ତାଙ୍କ ବାପା ଆସିନଥିଲେ, ସିଏ ଦେଇଛନ୍ତି ତୋ ପାଇଁ।
ଆଉ ଗୋଟେ ଦେଇଥିଲେ?
ନା, ଗୋଟେ। ପୁଅ ବହୁତ ଦିନ ହେଲା ଫ୍ରୁଟି ପିଉନଥିଲା, କାରଣ ତା ମୁଣ୍ଡରେ ଯୋଉ ମୁଣ୍ଡ ଫାଟିଥିଲା, ଘାଟା ଭଲସେ ଶୁଖିନଥିଲା। ତ ଡକ୍ଟର ମନା କରିଥିଲେ ତାକୁ ମିଠା ଖଟା କିଛି ବି ନ ଦେବା ପାଇଁ। ତ ସେ ବି କିଛି ପିଉନଥିଲା, ମିଠା ଦେଲେ ଖାଉନଥିଲା। ମାନେ ସେ ଏତେ ତା ଦେହ ଠିକ୍ କେମିତି ହେଇଯିବ ବୋଲି ବହୁତ ସେ ଚିନ୍ତା ଥିଲା। ଆଉ ଏବେ ତା ଘାଟା ଶୁଖିଗଲାଣି। ଏ ଷ୍ଟାର୍ଟ ହେଇଗଲା ପୁଣି ମିଠା ଜିନିଷ ଖାଇବା। ବନ୍ଦ ହେଇଥିଲା, ଡକ୍ଟର ମନା କରିଥିଲେ, ଭଲ ହେଇଗଲାଣି, ତ ଖାଇବା ପୁଣି ଷ୍ଟାର୍ଟ ହେଇଯାଉଛି। ଛିଡ଼େଇ ତ ପାରୁନୁ, ଦେ ମୁଁ ଛଡ଼େଇ ଦେବି, ଦେ ଦେ ଆଣେ, ମୁଁ ଛଡ଼େଇ ଦେବି।
ମୋର ଦାନ୍ତ ନାହିଁ।
ଦାନ୍ତ ନାହିଁ ନା କହୁଛି, ଦାନ୍ତ ନାହିଁ ନା ଖାଉଛୁ କେମିତି?
ଅଛି ନା ଦାନ୍ତ?
ହୁଁ, ନିଅ।
ତମେ ଟିକେ ପିଇବ କି?
ଏବେ ଜଷ୍ଟ ବାବୁଙ୍କୁ ଫୋନ୍ କରିଥିଲି, ଆଉ ସେ ଆସିବା ଉପରେ ହେଲେଣି, ଆସୁଥିବେ ବି। ତ ସେ ଆସନ୍ତୁ, ତାଙ୍କ ପାଇଁ ବି ଚା ପୁଣି ଥରେ ମୋତେ ଗରମ କରିବାକୁ ପଡ଼ିବ, ଚାଟା ଥଣ୍ଡା ହେଇଗଲାଣି।
ଫ୍ରେଣ୍ଡସ୍, ଫାଇନାଲି ବହୁତ କାମ ଆଉ ସରିନଥିଲା, ଏବେ ଜଷ୍ଟ ସରିଲା। ଆଉ ଟାଇମ୍ ଆଫ୍ଟର ଅଲ୍ 7ଟା ବି ବାଜିଗଲାଣି। ତ ପରି ଏବେ ଫୋନ୍ କରିଥିଲେ, କେତେବେଳେ ଆସିବ? 6:30 ବେଳେ। ତ ମୁଁ କହିଲି କି ଆଉ ଅଧା ଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ। ଆଉ ପୁଅ ପାଇଁ ଟିଫିନ୍ ନେବା ପାଇଁ କହିଥିଲେ, ଆଉ ମୁଁ ଯାଉଛି ନେଇକି ଯିବି ପୁଅ ପାଇଁ ଟିଫିନ୍। ଆଉ ଗୋଟେ ଥିଲା ଲାଟିନ୍ର ଗୋଟେ କ'ଣ 45 ଡିଗ୍ରୀର ବାପା ଏଲ୍ବୋ କହିଥିଲେ, ପ୍ଲାଷ୍ଟର ମାନେ ଫାଇବରର, ତ ସେଟା ବି ନେଇକି ଯିବାକୁ ପଡ଼ିବ ଦୁଇଟା। ତ ଫାଇନାଲି ବାହାରିଲି, ଆଉ ଘରେ ପହଞ୍ଚିଲା ପରେ ଦେଖାଉଛି ଆପଣମାନଙ୍କୁ ଆଉ ପରି କ'ଣ କରୁଛନ୍ତି ଆଉ ମୋ ପୁଅ କ'ଣ କରୁଛି। ତ ହଁ, ନିହାତି ଭାବରେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ପହଞ୍ଚିଲା ପରେ ଦେଖ। ଫାଇନାଲି ଆସିକି ଘରେ, ଆଉ ମୋ ପୁଅକୁ ଦେଖନ୍ତୁ। ବାବା, କ'ଣ କରୁଛ? ତମ ପରୀକ୍ଷା ସରିଗଲା? ପରୀକ୍ଷା ଆଜି ସରିଗଲା। ଆଉ ପରୀଙ୍କର ଚାଲିଛି ଏଠି ରୋଟି। ତ ମୁଁ ଫ୍ରେଶ୍ ହୁଏ, ତାପରେ କଥା ହେବା। ଦେଖନ୍ତୁ, ଲାଇନ୍ କଟି ଯାଇଥିଲା, ଆଉ ମୋ ପୁଅ ବି ଶୋଇପଡ଼ିଛି, ଆଉ ପରୀଙ୍କୁ ପୁରା ନିଦ ହେଭି ରେଞ୍ଜରେ। ତ ମୁଁ ଯାଉଛି ବନେଇବି ଏବେ ଅଣ୍ଟା ଭଜିଆ।
ମୁଁ କାଟିଛି, ଲାଇନ୍ ନଥିଲା ତ ଅନ୍ଧାରଟାରେ। ତ ଫ୍ରେଣ୍ଡସ୍, ମୁଁ ପିଆଜକୁ ଆଉ ଟମାଟୋ କାଟିକି ରଖିଛି। ଆଉ ଇଏ ଦେଖନ୍ତୁ ଆମ ଆମ୍ବେଡ଼ା, ସକାଳେ ଖାଇଛନ୍ତି, ଆହୁରି ଅଛି। ଆଉ ଫାଇନାଲି ଅଣ୍ଡା ଭୁଜିଆ ମୁଁ ଯାଉଛି ବନେଇବି। ଫ୍ରେଣ୍ଡସ୍, ଇଏ ରହିଲା ଅଣ୍ଡା ମାନେ ଗୋଳେଇବା ଝୋଳ ଆଉ ଏପଟେ ପିଆଜ। ମୁଁ ବର୍ତ୍ତମାନ ତେଲ, ଆଗ ତେଲ ପକେଇକି ଜିରା ପକେଇକି ଏବେ ପିଆଜକୁ ଛାଡ଼ି ଦେଇଛି। ଆଉ ଆପଣମାନେ ତ ଜାଣିଥିବେ ଏଇଟା ବହୁତ ନର୍ମାଲ୍ ଜିନିଷ, କିନ୍ତୁ ମୁଁ ଯେହେତୁ ବନାଉଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ତ ଡେଲି ଖାଉଥିବେ ନିଜେ ବନେଇକି, କିନ୍ତୁ ପୁଅ ପିଲା ହିସାବରେ ମୁଁ ବନାଉଛି ନା। ତ ମୁଁ ଏବେ ହାଲକା ଟମାଟୋ କଟା ପକାଇ ଦେଇଛି। ଆଉ ୟା ପରେ ଅଣ୍ଡାକୁ ଗୋଳେଇକି ରଖିଛି, ଏଥିରେ ପକାଇବା। ତ ଟିକେ ୟାକୁ ଆଗ ଚଲେଇଦେବା ଫାଇନାଲି। ତ ଫ୍ରେଣ୍ଡସ୍, ଏବେ ମୁଁ ଅଣ୍ଡାକୁ ପକାଇ ଦେଇଛି। ଆଉ ଏବେ ଆଉ ଟିକେ ହେଇଗଲେ ଆପଣମାନଙ୍କୁ ଦେଖେଇବି କୋଉ ଭଳିଆ ଅଣ୍ଡାର କ'ଣ ଅଣ୍ଡା ଭୁଜିଆ। ଆକ୍ଚୁଆଲି ମୁଁ ଆମଲେଟ୍ ବନଉନି, ଭୁଜିଆ। ତ ଦେଖ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା ମୋର ଅଣ୍ଡା ଭୁଜିଆ। ଆଉ ଯିବା ଗରମା ଗରମ ଖାଇଦେବା। ପରି ତ ଶୋଇଛନ୍ତି, ମୁଁ ଯାଉଛି ତାଙ୍କୁ ଉଠାଏ। ତ ଫାଇନାଲି ଫ୍ରେଣ୍ଡସ୍, ମୋ ପୁଅକୁ ବି ଉଠେଇକି ଆଣିଲି, କାହିଁକିନା ସିଏ ବି ଖାଇନଥିଲା, ଶୋଇ ପଡ଼ିଥିଲା। ଆଉ ପରୀଙ୍କ ନିଦ ଭାଙ୍ଗିଲା, ସିଏ ଏବେ ବାଢ଼ୁଛନ୍ତି। ଆମେ ବର୍ତ୍ତମାନ ଖାଇବୁ। ଆଉ ବାପା ମା ଯାଇଛନ୍ତି ବୋଧେ କୁଆଡ଼େ ବାଡ଼ି ପଟକୁ। ତ ବହୁତ ରାତି ହେଇଗଲାଣି ଫାଇନାଲି। ତ ଖାଇକି ରେଷ୍ଟ କରିବ। ଖାଇସାରେ। ପୁଅର ନିଦ ଆକ୍ଚୁଆଲି ଭାଙ୍ଗିନି, ଶୋଇପଡ଼ିଥିଲା ତ। ଆକ୍ଚୁଆଲି ଦିନବେଳା ଆଜି ଶୋଇନଥିଲା, ତ ଏବେ ତାର ନିଦ ଭାଙ୍ଗିଲା। ମାନେ ମୁଁ କହିଲି କି ଟାଇମ୍ ତ ଅଛି, ଟିକେ ରେଷ୍ଟ କରିଦେଉ, ତାପରେ ଉଠିଲେ ମୁଁ ତାକୁ ଖୁଆଇଦେବି। ଆଉ ଏବେ ମୋ ପୁଅ ଉଠି ସାରିଲାଣି, ଆଉ ଏବେ ମିଶିକି ଖାଇବୁ। ବାବା ଏଇ ନିଦ ଫାଇନାଲି ଆସିଗଲା ଆମର ଅଣ୍ଡା ଭୁଜିଆ, ଟମାଟୋ ବାଇଗଣ, ନାଇଁ ବାଇଗଣ ନାହିଁ, ଟମାଟୋକୁ ଆଳୁ ସିଝା, ପଖାଳ। ମୋ ପୁଅ ପଖାଳ ପ୍ରିୟ, ନିଦ ଭାଙ୍ଗିଲେ ସିନା ଖାଇବ। ବାବା ଓ ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍, ଆମ ଖିଆ ସରିଲା। ଆକ୍ଚୁଆଲି ମୋ ପୁଅ ଦେହଟା ଟିକେ ଆଜି ଭଲ ଲାଗୁନି, ତ ସିଏ ଏବେ ବାନ୍ତି କରିଦେଲା ପୁଣି। ଦେଖନ୍ତୁ ତା ଦେହଟା ମାନେ ଯେମିତି ଆଲଜିଆ ଆଲଜିଆ ଭଳିଆ ଲାଗୁଛି। ତ ଆଉ କିଛି କହିବାକୁ ବି ଚାହୁଁନି। ଆଉ ଫାଇନାଲି ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି।